ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ସଭିଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଜୟଗୁରୁ। ଉନ୍ନତ ଜୀବନ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟଟି ହେଉଛି ଅକାଳ ମୃତ୍ୟୁ। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୀବନର ନିରାଟ ସତ୍ୟ ହେଉଛି ଜନ୍ମ ଆଉ ମୃତ୍ୟୁ। ଏହି ସଂସାରରେ ଯେ କେହି ହୁଅନ୍ତୁ ନା କାହିଁକି, ଜନ୍ମ ହୋଇଛି ମାନେ ମୃତ୍ୟୁ ଦିନେ ନା ଦିନେ ନିଶ୍ଚିତ ହେବ। କିନ୍ତୁ କୌଣସି କାରଣବଶତଃ ଅଚାନକ ସମୟ ପୂର୍ବରୁ ଯଦି ମୃତ୍ୟୁ ହୋଇଯାଏ, ତାହାକୁ ଅକାଳ ମୃତ୍ୟୁ କୁହାଯାଏ। କିନ୍ତୁ ଯେଉଁମାନେ ପରମ ଦୟାଲଙ୍କ ଶରଣ ନିଅନ୍ତି, ତାଙ୍କୁ ନିଜକୁ ସମର୍ପଣ କରିଦିଅନ୍ତି, ତାଙ୍କର ନିର୍ଦ୍ଦେଶିତ ପଞ୍ଚନୀତି, ଯୋଜନ ଯାଜନ, ଇଷ୍ଟଭୃତି, ସ୍ୱସ୍ତୟନୀ, ସଦାଚାର ନିଜ ଜୀବନରେ ପରିପାଳନ କରନ୍ତି, ସେମାନଙ୍କର ଅକାଳ ମୃତ୍ୟୁ ମଧ୍ୟ ଟଳିଯାଏ। ଇଷ୍ଟଙ୍କୁ ନେଇ ଜୀବନରେ ଚାଲିଲେ ଜୀବନ ସରଳ ଓ ସହଜ ହୁଏ। ତାଙ୍କୁ ଆଶ୍ରା କଲେ ସେ କେତେ ବଡ଼ ବଡ଼ ବିପଦରୁ, ଏମିତିକି ମରଣ କୋଳରୁ ମଧ୍ୟ ଫେରାଇ ଆଣନ୍ତି। ମନେ ପଡ଼େ ସେଦିନର କଥା। ଘଟଣାଟି ଏତେ ଭୟଙ୍କର ଥିଲା, ଛାତିଥରା ଦୃଶ୍ୟ। ଆଜି ବି ସେ ଦିନଟିକୁ ଯଦି ମନେ ପଡ଼ିଯାଏ, ଛାତି ଥରି ଉଠେ, ଲୋମ ଟାଙ୍କୁରି ଯାଏ। ସେଦିନ ଥିଲା ମଙ୍ଗଳବାର, 28 ଜାନୁଆରୀ 2025। ସକାଳେ 8ଟାରେ ଫୋନ୍ ଆସେ ସତ୍ସଙ୍ଗ ଯିବା ପାଇଁ। ମୋ ସ୍ୱାମୀ ମୋତେ କହିଲେ, ଆଜି ସନ୍ଧ୍ୟାରେ ସତ୍ସଙ୍ଗ ଅଛି, ଯିବା। ସେହିଦିନ ହିଁ ଗଞ୍ଜାମ ଜିଲ୍ଲା ଚିକିଟି ନିକଟସ୍ଥ ମା ବାଳକୁମାରୀଙ୍କର ପ୍ରସିଦ୍ଧ ପୀଠ ପାହାଡ଼ ଉପରେ ଅବସ୍ଥିତ। ସେଠାରେ 2 ଦିନ ଧରି ମନ୍ଦିର ପ୍ରତିଷ୍ଠା ନାମଯଜ୍ଞ ଚାଲିଥାଏ। ପାହାଡ଼ ଉପରକୁ ଯିବାକୁ ଘାଟି ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼େ। ଗାଁରେ ଅନେକ ଲୋକ ଯାଉଥାନ୍ତି। ବହୁତ ଲୋକଙ୍କର ସମାଗମ, ଭିଡ଼ ଲାଗିଥିଲା। ପିଲାମାନେ ମଧ୍ୟ ଇଚ୍ଛା କରନ୍ତି, ଆମେ ବି ଯିବା। ପିଲାମାନଙ୍କର ଖୁସି ଦେଖି ମୁଁ ବି ଇଚ୍ଛା କଲି, ଠିକ୍ ଅଛି, ଯିବା। ସେଠୁ ସ୍ଥିର ହେଲା, ଦର୍ଶନ ସାରି 6:30ରେ ସତ୍ସଙ୍ଗ ପାଇଁ ବାହାରିଯିବା। ବାହାରିବାର କିଛି ସମୟ ପୂର୍ବରୁ ମୋ ସ୍ୱାମୀ ମୋତେ କହୁଥାନ୍ତି, କାହିଁକି କେଜାଣି ଆଜି ମନେ ହେଉନାହିଁ ଆଉ ମା ବାଳକୁମାରୀଙ୍କ ପୀଠକୁ ଯିବା ପାଇଁ, ସିଧା ସତ୍ସଙ୍ଗ ଚାଲିଯିବା। କିନ୍ତୁ ପିଲାମାନଙ୍କର ଏକା ଜିଦ୍, ପ୍ରଥମେ ଆମେ ବାଳକୁମାରୀ ଯିବା, ତାପରେ ହିଁ ସତ୍ସଙ୍ଗ ଯିବା। ମନା ନ କରିପାରି ଘରେ ଠାକୁରଙ୍କୁ ପ୍ରଣାମୀ ଦେଇ ବାହାରିଗଲୁ। ବଡ଼ ପୁଅ ନଣନ୍ଦ ଓ ନଣନ୍ଦେଇଙ୍କ ଗାଡ଼ିରେ ଆଉ ସାନ ପୁଅ ଆଉ ଆମେ 2 ଜଣ ସ୍କୁଟିରେ ବାହାରି ପଡ଼ିଲୁ। ସେଠି ଯାଇ ପହଞ୍ଚିଲା ବେଳକୁ 5ଟା ବାଜିଲାଣି। ମାଆଙ୍କର ଦର୍ଶନ, ବୁଲାବୁଲି ସାରିଲା ପରେ ସତ୍ସଙ୍ଗ ଯିବା ପାଇଁ ସେଠୁ ବାହାରି ପଡ଼ିଲୁ। ସେତେବେଳକୁ ପ୍ରାୟ 7ଟା ବାଜିଲାଣି। ଅନ୍ଧାର ହୋଇଗଲାଣି। ଘାଟି ରାସ୍ତାକୁ ଦେଖି ଡର ଡର ଲାଗୁଥାଏ। ଗାଡ଼ିରେ ବସି ନାମ କରୁଥାଏ। ମଝିରେ ମଝିରେ ପୁଅ କହୁଥାଏ, ବାବା, ମୋତେ ଡର ଲାଗୁଛି। ମୁଁ କହୁଥାଏ, ନାମ କରି କରି ଚାଲ, କିଛି ହେବନି। କିନ୍ତୁ ହଠାତ୍ ଇଏ କହିଲେ, ଗାଡ଼ିର ଦୁଇଟି ଯାକ ବ୍ରେକ୍ ଆଉ କାମ କରୁନି, ବ୍ରେକ୍ ଫେଲ୍ ହୋଇଯାଇଛି, ଗାଡ଼ି ଆଉ ବାଲାନ୍ସ ହେଉନି। ସେତେବେଳକୁ ଗାଡ଼ି 80 କିଲୋମିଟର ବେଗରେ ଚାଲିଛି। ବୁଦ୍ଧିଶୂନ୍ୟ ହୋଇ କହୁଛନ୍ତି, ହେ ପ୍ରଭୁ, ରକ୍ଷା କର। ପୁଅ କାନ୍ଦି କାନ୍ଦି କହୁଛି, ମୋତେ ଡର ଲାଗୁଛି, ଆମ ଗାଡ଼ିକୁ କେହି ରଖିଦିଅ। ମୋର ଆଖିରୁ ଲୁହ ଧାର ଧାର ବହିଯାଉଛି। ପଛରେ ବସି ଭାବୁଥାଏ, ସତରେ କ'ଣ କିଛି ହୋଇଯିବ କି? ଠାକୁରଙ୍କୁ ଜଣାଉଥାଏ, ହେ ଦୟାଲ, ଯାହା ତୁମର ଇଚ୍ଛା। ଅହରହ ନାମ ବି ଚାଲିଥାଏ। ରାସ୍ତାରେ ବହୁତ ଗାଡ଼ି ଯିବା ଆସିବା ହେଉଥାଏ। ବିଶାଳ ଘାଟିକୁ ଦେଖି ହୃଦୟର ସ୍ପନ୍ଦନ ବଢ଼ିବାକୁ ଲାଗିଲା। ଗଳା ମଧ୍ୟ ଶୁଖିଗଲା। ଲାଷ୍ଟ ତିନୋଟି ଟର୍ଣ୍ଣିଂ ବାକି ଅଛି। କେମିତି କାଟି ଗାଡ଼ି ତଳକୁ ନେବେ, ସେ କିଛି ବୁଝିପାରୁନାହାନ୍ତି। ମୁଁ ସେଇ ସମୟରେ ଆଖି ବନ୍ଦ କରିଦେଲି। ଲାଗିଲା ଆମେ ଯାଇ ଘାଟି ସେପଟେ ପଡ଼ିଯିବୁ। କିନ୍ତୁ କିଛି ସମୟ ପରେ ଦେଖାଗଲା, ଆମ ଗାଡ଼ିଟି ସମତଳ ରାସ୍ତାକୁ ଆସିଯାଇଛି। ସ୍ୱାମୀ କହୁଛନ୍ତି, ରାସ୍ତାରୁ ଟର୍ଣ୍ଣିଂକୁ କାଟି କିପରି ଗାଡ଼ି ସମତଳ ରାସ୍ତାକୁ ଆସିଗଲା ମୋର ବୁଝିବା କଷ୍ଟକର ଲାଗୁଥିଲା। ଗାଡ଼ିର ହ୍ୟାଣ୍ଡେଲକୁ ମୁଁ ଧରିଛି, କିନ୍ତୁ ଚଲାଉଥିଲା ଆଉ କିଏ। ସମତଳ ରାସ୍ତାରେ ଗାଡ଼ିର ସ୍ପିଡ଼ କମି କମି 40କୁ ଆସିଗଲାଣି, କିନ୍ତୁ ଆହୁରି ବି ବିପଦ କଟିନାହିଁ। ଆଗରେ ଦେଖାଯାଉଛି ରାସ୍ତାର ଦୁଇପଟ ଦୋକାନ ବଜାର ବସିଛି। ରାସ୍ତା ସାରା ଲୋକ, ଚାଲିକି ଗଲେ ମଧ୍ୟ ଦେହରେ ଦେହ ବାଜିବ। ସେତେବେଳେ ପୁଅ ଆଉ ମୁଁ ଚିଲେଇ ଚିଲେଇ ଚିତ୍କାର କରି କହୁଥାଉ, ଆମ ଗାଡ଼ି ସାମ୍ନାରୁ ହଟିଯାଆନ୍ତୁ, ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଛି, କେହି ଆମ ଗାଡ଼ିକୁ ଧରି ନିଅନ୍ତୁ, ଆମ ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି। କିନ୍ତୁ କେହି ଶୁଣୁନାହାନ୍ତି। ୟାଙ୍କର ମୁଣ୍ଡକୁ କେମିତି ଠାକୁର ବୁଦ୍ଧି ଜୁଟାଇଲେ, ଦୁଇଟି ଯାକ ପାଦକୁ ରୋଡ଼ ଉପରେ ଘୁରାଇବାକୁ ଆରମ୍ଭ କରିଦେଲେ, କାଳେ ଗାଡ଼ିଟି ରହିଯିବ। ଏମିତି 1.5 କିଲୋମିଟର ଅତିକ୍ରମ ହୋଇସାରିଲାଣି। ବହୁତ ଲୋକଙ୍କ ହାତକୁ ଗାଡ଼ିର ହ୍ୟାଣ୍ଡେଲ ବାଜିଛି, କିନ୍ତୁ ଠାକୁରଙ୍କ ଦୟାରୁ କାହାରି କିଛି ବି ହୋଇନାହିଁ। ଶେଷରେ କିଛି ରାସ୍ତା ଅତିକ୍ରମ କଲାବେଳକୁ ଜଣେ ଯୁବକ ଛିଡ଼ା ହୋଇଥାଏ। ମୋର ଚିତ୍କାର ଶୁଣି ପଛରୁ ଦୌଡ଼ି ଆସି ଗାଡ଼ିଟିକୁ ଟାଣି ଧରିଲା। ଏପରି ଲାଗୁଥିଲା ପଛରୁ ସେ ଆମ ପାଇଁ ହିଁ ଅପେକ୍ଷା କରିଥିଲା। ସେତେବେଳକୁ ହାର୍ଟ ବିଟ୍ ବଢ଼ିଯାଇଥାଏ, ଜୋର ଜୋରରେ ଶ୍ୱାସ ପ୍ରଶ୍ୱାସ ଚାଲୁଥାଏ। ଗାଡ଼ିରୁ ଓହ୍ଲେଇଲା ବେଳେ ଆମର ହାତ ଗୋଡ଼ ଥରୁଥାଏ, ବାଲାନ୍ସ ହେଉନଥାଏ। ସଙ୍ଗେ ସଙ୍ଗେ ଲୋକମାନେ ଆଖପାଖରୁ ଆସି ଆମକୁ ଘେରିଗଲେ, ପଚାରିଲେ ଘଟଣାଟି କ'ଣ। ସେଠି କିଛି ସମୟ ବସାଇ ପାଣି ପିଇବା ପାଇଁ ଦେଲେ। କିଛି ଲୋକ ଗାଡ଼ିଟାକୁ ଦେଖୁଥାନ୍ତି, ଚେକ୍ କରୁଥାନ୍ତି, କହୁଥାନ୍ତି, ତୁମ ପ୍ରଭୁ ତୁମକୁ ବଞ୍ଚାଇ ଦେଲେ। କିଏ କହୁଥାଏ, ମା ତୁମକୁ ବଞ୍ଚାଇ ଦେଲେ, ନହେଲେ ଗାଡ଼ିର ବ୍ରେକ୍ ଧରୁନି, ପାହାଡ଼ ଉପରୁ ଓହ୍ଲାଇ ଆସିଲ କେମିତି? ସେ ବି ପୁଣି କାହାର କିଛି ହୋଇନି। ଭଗବାନଙ୍କର ଆଶୀର୍ବାଦ ନଥିଲେ ଏହା କିପରି ସମ୍ଭବ? ସବୁ ଅସମ୍ଭବ ପରି ଲାଗୁଥିଲା। କିଛି ବୁଝି ହେଉନଥିଲା ଯେ ହଠାତ୍ ଇଏ ଆମ ସହିତ କ'ଣ ହେଇଗଲା। କିଛି ସମୟ ପରେ ଦେଖାଯାଇଛି ଆପେ ଆପେ ଦୁଇଟି ଯାକ ବ୍ରେକ୍ ଠିକ୍ ହୋଇଯାଇଛି। ଲାଗୁଥିଲା ଯେମିତି ଚମତ୍କାର ହେଉଛି ଆମ ସହିତ। ସେଠୁ ଭାବିଲୁ ଘରକୁ ଚାଲିଯିବୁ, କିନ୍ତୁ ସତ୍ସଙ୍ଗ ଯିବା ପାଇଁ ଆସିଛୁ ମାନେ ତାଙ୍କରି ଦୟାରୁ ଆଜି ଆମେ ପୁନର୍ଜନ୍ମ ପାଇଛୁ, ସତ୍ସଙ୍ଗ ଆମେ ନିହାତି ଯିବୁ। ସେଠୁ ବାହାରିଗଲୁ, ସତ୍ସଙ୍ଗରେ ପହଞ୍ଚିଲୁ। ପ୍ରଭୁଙ୍କ ଆଗରେ ବସିଛୁ, କିନ୍ତୁ ଆଖିରୁ ଲୁହ ଧାର ଧାର ବହିଯାଉଛି। ମନରେ ଗୋଟିଏ କଥା ଭାବୁଥାଉ, ପ୍ରଭୁଙ୍କର କି ଦୟା, ଆଜି ପୁନର୍ଜନ୍ମ ଦେଲେ। ତୁମକୁ ଜୀବନରେ ଗ୍ରହଣ ନ କରିଥିଲେ ଆମର ଯେ ଆଜି କ'ଣ ହୋଇଥାନ୍ତା, ତୁମେ ଆମକୁ ରକ୍ଷା କରିଦେଲ, ତୁମକୁ ଶତକୋଟି ବାର ପ୍ରଣାମ। ସେଥିପାଇଁ ଠାକୁର କହିଛନ୍ତି, ଗୋଟିଏ ସତ୍ସଙ୍ଗୀର ଦିନକ ଆଗରୁ ବା ଦିନକ ପରେ କେବେ ମଧ୍ୟ ଅକଲ୍ୟାଣ ହୁଏ ନାହିଁ। ଜୀବନରେ ମଣିଷ ତାଙ୍କୁ ଅନୁସରଣ କରି ଚାଲିଲେ ଅକାଳ ମୃତ୍ୟୁକୁ ମଧ୍ୟ ଟଳି ଦେଇପାରେ। ଯୋଜନ ଯାଜନ ଇଷ୍ଟଭୃତି କରିଲେ କାଟେ ମହାଭୀତି। ଯୋଜନ ଯାଜନ ଆଉ ଇଷ୍ଟଭୃତି କରିଲେ ମଣିଷ ମହାବିପଦରୁ ମଧ୍ୟ ରକ୍ଷା ପାଇପାରେ। ମୋ ଜୀବନର ଅନୁଭୂତି ଭିତରେ କେତେ ଯେ ଠାକୁରଙ୍କର ଅପାର ଦୟା, ସେ କେତେ ବିପଦରୁ ଆମକୁ ରକ୍ଷା କରିଛନ୍ତି ତାହାର ଇୟତା ନାହିଁ। ଆଜିର ବିଷୟଟିକୁ ଏଇଠି ସମାପ୍ତ କରିବା। ପୁଣି ଆଉ ଏକ ପର୍ଯ୍ୟାୟରେ ଠାକୁରଙ୍କର ଆଉ ଏକ ସୁନ୍ଦର ବାର୍ତ୍ତାକୁ ନେଇ ଆଲୋଚନା କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଧନ୍ୟବାଦ। ଜୟଗୁରୁ।